ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋ ଭିଡ଼ିଓଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ମୋର ଆଜି ଏଇ ବ୍ଲଗ୍ଟି ନେଇ ଆସିଛି ମୁକେଶ ପାଲିଆ ମରାଠାର ବାଙ୍ଗାଲୋରର କିଛି ଝଲକ। ବର୍ତ୍ତମାନ ପାଇଁ ଦେଖନ୍ତୁ ଶିବମ ଟେମ୍ପୁଲ। ଶିବମ ଦେଖନ୍ତୁ, ବାଙ୍ଗାଲୋରର କେତେ ବଡ଼ ଶିବ ଟେମ୍ପୁଲ, ମାନେ ଶିବ ମନ୍ଦିର। ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ, ମୁଁ କିନ୍ତୁ ଦେଖିନାହିଁ, ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଏଠି ବଡ଼ ଭାଇଙ୍କର ପୁଅ, ବୋହୂ ଏବଂ ନାତି ଯାଇଥିଲେ। ଦେଖନ୍ତୁ, ଆମର କୁନି ନାତି ଟୋକା କିଭଳି ଭାବେ ଏନ୍ଜୟ କରୁଛି। ଓ ବାବା, କେତେ ସୁନ୍ଦର ସେ ଉପଭୋଗ କରୁଛି। ଠିକ୍ ସେ ଠିକ୍ ଏନ୍ଜୟ କରୁଛି ବାବା, ଭକ୍ତି ସହକାରେ ଠାକୁରଙ୍କୁ କିଭଳି ପ୍ରଣାମ କରୁଛି। ଯେ ଗୁଡୁଲୁ ଗୁଡୁଲୁ ହେଇ ଚାଲୁଛି, ଦେଖନ୍ତୁ ତା ଚାଲିବାଟା ଦେଖନ୍ତୁ। ତାକୁ ଧରିଲା ବେଳକୁ ସିଏ କହୁଛି, ମୋତେ ଛାଡ଼ିଦିଅ, ମୁଁ ଏକା ଯିବି। ସେଠି ଜମାରୁ କାହା କଥା ମାନୁନି। ଦେଖନ୍ତୁ ସେ କିପରି ଏନ୍ଜୟ କରୁଛି। ବାପରେ ବାପ ଧନ, ଦେଖନ୍ତୁ ସବୁଠାରୁ ବଡ଼ ଟେମ୍ପୁଲ। ଦେଖନ୍ତୁ, ସେଠି ଦେଖିଲା ବେଳକୁ ପୁରା ମନଲୋଭା ହେଇଯାଉଛି। ଦେଖିଲା ପରେ ଆଉ ଆସିବାକୁ ଇଚ୍ଛା ହେଉନି। ଆପଣ ଦେଖିପାରୁଥିବେ ଶିବ ଲିଙ୍ଗ ଉପରେ କିଭଳି ଭାବେ ପାଣି ସ୍ପ୍ରେ ହେଉଛି। ବର୍ତ୍ତମାନ ପାଇଁ ମା ପୁଅ ଏଠି କିଛି ଫଟୋ ସୁଟ୍ କରିବା ପାଇଁ ଛିଡ଼ା ହେଇଛନ୍ତି। ତାଙ୍କର ତ ବର୍ତ୍ତମାନ ଫଟୋ ସୁଟ୍ ହେବା ଚାଲିଛି। ଆମ ଧନ ଫଟୋ ସୁଟ୍ କରି ସାରି ଦେଖନ୍ତୁ ସବୁଆଡ଼େ କିଭଳି ଭାବେ ଚାଲୁଛି। ଗୋଟେ ଗଛ ପାଖରେ ଆସି ପତ୍ର ଛିଡ଼େଇଲା। ତାକୁ ପାଟି କଲା ବେଳକୁ ସେ ଦୌଡ଼ି ଦୌଡ଼ି ପଳାଉଛି। ଦେଖନ୍ତୁ, ଏଠି କାହା କଥା ମାନୁନାହିଁ, ଜମାରୁ କାହା କଥା ମାନୁନି। ଦେଖନ୍ତୁ ଖରାକୁ କିଭଳି ଭାବେ ପଳାଉଛି। ଏଣେ ପିଛାକୁ ଅନଉଛି, ଦେଖୁଛି ମୋତେ କେହି ନେବାକୁ ଆସୁଛନ୍ତି କି। ଆଗକୁ ଆଗକୁ ଚାଲୁଛି, କିନ୍ତୁ ପଛକୁ ଅନଉଛି। ବାବା, କି ଷ୍ଟାଇଲ ଚାହାଣୀ ତାର ଦେଖନ୍ତୁ। ମା ପୁଅ ଏଠି କ'ଣ ଗୋଟେ ଦେଖି ପୁରା ଖୁସି ହୋଇଗଲେ। ବାପରେ, କି ଆନନ୍ଦ ମା ପୁଅଙ୍କର! ଓ ଖୁସିରେ ପୁରା ପାଗଳ ହୋଇଯାଉଛନ୍ତି। ମା ତାକୁ କ'ଣ ବୁଝାଉଛି, ପୁଅ କ'ଣ ବୁଝୁଛି, ସେ ମା ପୁଅଙ୍କର ସେମାନେ ଦୁଇ ଜଣ ଜାଣୁଥିବେ। ଆମକୁ ତ ତାଙ୍କ କଥା ଜଣା ପଡ଼ୁନାହିଁ, କ'ଣ ସେ ବୁଝାଉଛି, ଇଏ କ'ଣ ବୁଝୁଛି। ଏଠି ହେଲିକପ୍ଟର କେତେ ବଡ଼ ଷ୍ଟାଚୁ ହୋଇ ରଖାଯାଇଛି ହେଲିକପ୍ଟର। ମା ପୁଅ ଖରାରେ ଫଟୋ ସୁଟ୍ କରୁଛନ୍ତି ପୁଣି ଥରେ। ଖରାରେ ହେଲାନି, ତାକୁ କହିଲା ବେଳକୁ ଫେରେ ବିଭିନ୍ନ ପ୍ରକାର ହେଲିକପ୍ଟର ସବୁ ଷ୍ଟାଚୁ ହେଇକି ରହିଛନ୍ତି। ଏଠି ଷ୍ଟାଚୁ ହେଇକି ରଖାଯାଇଛି। ଇଏ ହେଲା ମ୍ୟୁଜିୟମ୍। ଆପଣମାନଙ୍କୁ ଯେଉଁ କହିଥିଲି, ୟା ନାଁ ହେଉଛି ମୁକେଶ ପାଲିଆ ମାରାଠାଲି ବାଙ୍ଗାଲୋର। ଏଠି ଗୋଳା ବାରୁଦ ତିଆରି ହୁଏ ଏବଂ ବିଭିନ୍ନ ହେଲିକପ୍ଟର ସବୁ ତିଆରି ହୁଏ। ଆପଣମାନେ ମୁକେଶ ପାଲିଆ ମରାଠାଲି ବାଙ୍ଗାଲୋର ଯାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଏଠି ଆପଣଙ୍କର ଏଠି ଜାଗାଟା ଜଣାଅଛି କି ନାହିଁ ମୋତେ ବି କମେଣ୍ଟରେ ଜଣାଇବେ। ମୁଁ କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛି। ଦେଖନ୍ତୁ କି ସୁନ୍ଦର ଭାବରେ ଷ୍ଟାଚୁ କରାହେଇକି ରଖାଯାଇଛି। ସବୁ ପ୍ରକାର ଷ୍ଟାଚୁ ଏଠି ରଖାଯାଇଛି। ଆପଣ ତ ଜାଣିଥିବେ, ପ୍ରତ୍ୟେକ ମ୍ୟୁଜିୟମରେ ବିଭିନ୍ନ ପ୍ରକାର ଷ୍ଟାଚୁ ରଖାଯାଏ। ଏଠି ହେଲିକପ୍ଟର ତିଆରି ହୁଏ ତ ସେଥିପାଇଁ ଏ ମ୍ୟୁଜିୟମର ହେଲିକପ୍ଟର, ଗୋଳା ବାରୁଦ ତିଆରି ହୁଏ, ସେଥିପାଇଁ ଏଠି ରଖାଯାଇଛି। କେତେ ବଡ଼ କମ୍ପ୍ୟୁଟରଟେ ବି ତିଆରି ହେଇ ରଖାଯାଇଛି ଏଠି। ମୋ ଧନ ଦେଖନ୍ତୁ, ବର୍ତ୍ତମାନ ପାଇଁ କାର୍ ଚଲାଉଛି କି ଷ୍ଟାଇଲରେ। କାରରେ ସବୁଆଡ଼େ ଲାଇଟ୍ ଜଳୁଛି, ସେ ସେଥିପାଇଁ ତା କାରକୁ ଚଢ଼ି କିଭଳି ଏନ୍ଜୟ କରୁଛି। ବାବା, ଖାଲି ଡ୍ରାଇଭିଂ କରିହେବନି, ତା ସହିତ ଗ୍ଲାସ୍ ପିନ୍ଧି ସେ ଡ୍ରାଇଭିଂ କରୁଛି। ଏଇଟା କରେଣ୍ଟ ସହକାରେ ଚାଲିଛି। ସିଏ ନିଜକୁ ନିଜେ ଭାବୁଛି ଯେ ମୁଁ ନିଜେ ନିଜେ କାର୍ ଚଲାଉଛି। ବହୁତ ମଜା ଲାଗୁଛି। ଆମ ଧନ ବି ବହୁତ ସୁନ୍ଦର ଦେଖାଯାଉଛି କାର୍ ଚଲାଇଲା। ସତରେ କି ମୁଁ ଭାବୁଛି ଇଏ ଗୋଟେ ଡ୍ରାଇଭର ଚଲାଉଛି, ଆମ ଧନ ନୁହେଁ। ତାକୁ ଟିକେ ଦେଖନ୍ତୁ କି ଷ୍ଟାଇଲ, ବାପରେ! ଧନ କି ଷ୍ଟାଇଲରେ ଚିକ୍ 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 ଲାଇଟ୍ ମୟ ହେଇଯାଉଛି। ଧନ ଦେଖନ୍ତୁ, ପାଖକୁ ନେଇ ଆସୁଛି, ଦେଖନ୍ତୁ କିଭଳି। ବାବା, ଏବେ ଗ୍ଲାସ୍ ଖୋଲି ଫିଙ୍ଗିଦେଲା। ତାପରେ ଏଠି ଆଖି ମାରୁଛି ଆମ ଧନ। ମଝିରେ ମଝିରେ ଠାକୁରଙ୍କୁ ପ୍ରଣାମ କରିବାକୁ କହିଲା ବେଳକୁ ସିଏ ନମସ୍କାର କରୁଛି। ଦେଖନ୍ତୁ, ଏ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ମ୍ୟୁଜିୟମରେ ରଖାଯାଇଛି। ଈଶ୍ୱର ପାର୍ବତୀଙ୍କ ମୂର୍ତ୍ତି, ଶିବଲିଙ୍ଗ। ଏଠି ତ କେଦାରନାଥ, ମୋତେ ତ ଜଣା ନାହିଁ, ମୁଁ ଭାବୁଛି କେଦାରନାଥ ମୂର୍ତ୍ତି ପ୍ରାୟ। ବାବା କେଦାରନାଥ। ଏଠି ବାବା ଶିବଲିଙ୍ଗ। ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ମ୍ୟୁଜିୟମରେ ରଖାହେଇଛି। କେଉଁ ପରମ୍ପରାରୁ ସବୁ ରଖାହେଇଛି। ମା ପୁଅ ଏଠି ଦେଖି ବହୁତ ଉପଭୋଗ କରୁଛନ୍ତି। ଆମ ଧନ ତ କିଛି ଜଣାପଡ଼ୁନାହିଁ, ତାର ବଡ଼ ହେଲେ ମନେ ରହିବ କି କ'ଣ। ଏଠି ଲାଇଟ୍ ଜଳିଲା ବେଳକୁ ସେ ବଲ ବଲ କରି ସବୁଆଡ଼େ ଅନଉଛି। ଏଠି କି ମୂର୍ତ୍ତି ମୋତେ ତ ଜଣା ନାହିଁ, ଆପଣମାନେ ଜାଣିଛନ୍ତି କ'ଣ, ମୁଁ ବି ଜାଣିନାହିଁ। ମୋ ଧନ ଚାରିଆଡ଼େ ବୁଲି ସବୁ ଦେଖୁଛି। ଧନ ମଝିରେ ମଝିରେ ହାଇ ଖାଇ ଦେଉଛି, ନିଦ ଆସିଲାଣି କ'ଣ। ମୋ ଧନ କେମିତି ଦେଖନ୍ତୁ, ମଝିରେ ମଝିରେ ପ୍ରଣାମ ବଦଳରେ ସେ ସାଲ୍ୟୁଟ୍ ମାରୁଛି ଠାକୁରଙ୍କୁ। ଇସ୍, ଦେଖନ୍ତୁ ଦେଖନ୍ତୁ କି ଧନ ସାଲ୍ୟୁଟ୍ ମାରୁଛି ଏଠି। ପ୍ରଣାମ ବଦଳରେ ତାକୁ ପ୍ରଣାମ କରିବାକୁ କହିଲା ବେଳକୁ ସେ ଠାକୁରଙ୍କ ହାତରୁ ଗୋଟେ ହାତରେ ନେଇ ଆସି ସାଲ୍ୟୁଟ୍ କରୁଛି। ଦେଖନ୍ତୁ କି ଷ୍ଟାଇଲରେ ୱାଚ୍ ପିନ୍ଧିକି ଛିଡ଼ା ହେଇଛି। ତା ମାମା ଗଲାବେଳକୁ ସେ ଦୌଡ଼ି ଦୌଡ଼ି ପଳାଉଛି। ସେ ଜମାରୁ କହୁନି ସେପଟେ ଯିବିନି। ସିଏ କହୁଛି ମୋତେ ଏକା ଛାଡ଼ିଦିଅ, ମୁଁ ଏକା ବୁଲିବି, ମୋତେ ଜମାରୁ ତମେ ଧର ନାହିଁ। ଧନ, ବୁଲା ସରିଲା, ଫେର କ'ଣ ଫଟୋ ସୁଟ୍ ହେବ? ସେ କହୁଛି ସେପଟେ ନେଇ ଚାଲ। ସିଏ ତା ମାମା କହୁଛି ତୁ ବାବାକୁ ଅନା। ଏଠି ଖରାରେ ଫଟୋ ସୁଟ୍ ହେଲାନି। ବର୍ତ୍ତମାନ ଛାଇକି ମା ପୁଅ ଆସିଲେ, ଛାଇରେ ଛିଡ଼ା ହେଇକି ଫେର ଫଟୋ ସୁଟ୍ କଲେ ଗଣେଶ ମୂର୍ତ୍ତିଙ୍କ ପାଖରେ। ବାବା ଗଣପତିଙ୍କ ପାଖରେ ମା ପୁଅଙ୍କର ଫଟୋ ସୁଟ୍ ହେଲା। ଫେର ବର୍ତ୍ତମାନ ପାଇଁ ମା ପୁଅ ସିଟ୍ରେ ଚଢ଼ି ସେଠି ଗୋଟେ ଫଟୋ ସୁଟ୍ ହେବ ଏବଂ ଠାକୁରଙ୍କୁ ତା ସହିତ ଦୁଇ ଜଣ ଲେଖାଏଁ ଦେଖିବେ। ବର୍ତ୍ତମାନ ଶିବଲିଙ୍ଗ ମୂର୍ତ୍ତିଙ୍କ ପାଖରେ ଯାଇ ମା ପୁଅ ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ। ମୋ ଧନ ଖରା ସେଇ ମଝିରେ ମଝିରେ ଅଛି, ପ୍ରଣାମ ବଦଳରେ ସେ ସାଲ୍ୟୁଟ୍ ମାରିଦେଉଛି। ତା ଡାହାଣ ହାତର ଘଣ୍ଟା ପିନ୍ଧାଟା ଟିକେ ଷ୍ଟାଇଲ୍ ତାକୁ ଦେଖନ୍ତୁ।
ଆପଣ ଏଠି ଶିବଲିଙ୍ଗ ପାଖରେ ଯାହା ମାନସିକ କରିକି ଆସିଥାନ୍ତି, ମାନସିକ କାଳେ ପୂରଣ ହୋଇଯାଏ, ମୁଁ ବି ଶୁଣିବାକୁ ପାଇଥିଲି। ବର୍ତ୍ତମାନ ମା ପୁଅ ଏଠି ଛିଡ଼ା ହୋଇ ମାନସିକ କରି ପଇସା ଏଠି ପକେଇଲେ ମାନସିକ ପୂରଣ ହୋଇଥାଏ। ବର୍ତ୍ତମାନ ମା ପୁଅ ଏଠି ଗଲେ, ମାନସିକ କରି ପଇସା ଫିଙ୍ଗା ଫିଙ୍ଗି ହେଉଛନ୍ତି। ଦେଖନ୍ତୁ ଆମ ଧନ କିଭଳି ପଇସା ଫିଙ୍ଗୁଛି। ବାବା ତୁ ଏଠି ଧନ, ତୁ ଶୀଘ୍ର ଶୀଘ୍ର। ବାବା ଫିଙ୍ଗିଦେଲା, ପଇସା ଫିଙ୍ଗିଦେଲା। ଠିକ୍ ସେ ପଇସା ପଡ଼ିଲାନି। ତା ମାମା ଫେରେ ଗୋଟେଇ ଆଣି ନିଜ ମୁଣ୍ଡରେ ମାରି ଫେରେ ପଇସା ପକେଇଲା। ଦେଖନ୍ତୁ, ଲିଙ୍ଗ ସେଠି କୈଳାସ ପର୍ବତରେ ଯେଭଳି ଭାବେ ସେଭଳି ଚାରିଆଡ଼େ ପାହାଡ଼ ତିଆରି ହେଇ ବାବା ପର୍ବତରେ ବସିଲା ଭଳି ଏଠି ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଗୋଟେ ଜନ୍ଦା କିଭଳି ଭାବେ ସ୍ପିଡ଼ରେ ଚାଲିଛି। ମୁଁ ତ ଦେଖିପାରୁଛି, ଆପଣ ଦେଖିପାରୁଛନ୍ତି କି ନାହିଁ ମୋତେ କହିବେ। ଏଠି ଟିଣ ଭିତରେ ଦୀପ ଜଳା ହେଉଛି ପବନରେ ଲିଭିଯିବା ପାଇଁ। ସେଥିପାଇଁ ଗୋଟେ ଟିଣ ସ୍ଥାପନା କରି ସେଠି ଦୀପ ସମସ୍ତେ ଜାଳୁଛନ୍ତି। ଏଠି ବି କି ଭୋଗ ସେ ପାଣିରେ ଭସାଉଛନ୍ତି। ଆମର ଏଠି ଭାଇଙ୍କ ପୁଅ ଦୀପ ଜାଳି ସାରିଲେଣି। ତା ସହିତ ଆମ ଧନର ମାମା ବର୍ତ୍ତମାନ ପାଇଁ ଭୋଗ ନେଇ, ସେ କି ଭୋଗ ମୋତେ ତ ଜଣା ନାହିଁ, କିନ୍ତୁ ସେ ଭୋଗ ନେଇ ପାଣିରେ ଭସାଇବ। ଏଠି ଧନ କାହାକୁ ନ କହି କିଛି ସେ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଚାଲୁଛି। ଦେଖନ୍ତୁ, ତା ମନ ଇଚ୍ଛା, ଯୁଆଡ଼େ ପାରେ ସିଆଡ଼େ ପଳାଉଛି। ଏଇ ତା ମା ବର୍ତ୍ତମାନ ପାଇଁ ସେ ଭୋଗ ପତ୍ର ଠୁଙ୍ଗାରେ ପୂରେଇ କ'ଣ ଜଳରେ ଭସେଇ ଦେଲେ। ସେଠି କ'ଣ ଗୋଟେ ପରମ୍ପରା ଅଛି ଯେ ସେଠି ଗଲା ମାନେ ଭୋଗ ଲଗେଇବା ବଦଳରେ ପାଣିରେ ଭୋଗ ଠୁଙ୍ଗାରେ ଧରି ପାଣିରେ ଭସେଇ ଦିଅନ୍ତି। ମା ବି ସେହିପରି କଲା। ଆମ ଧନ ଅଛି ଅଛି ମଝିରେ ମଝିରେ ଠାକୁରଙ୍କୁ ପ୍ରଣାମ କରିବା ବଦଳରେ ସେଲୁଟ୍ ମାରୁଛି। ଦେଖନ୍ତୁ କିଭଳି ସେଲୁଟ୍ ମାରୁଛି। ଆଉ ଉପରକୁ ଅନେଇ ପାରୁନି, ପ୍ରବଳ ଖରା ତ, ସିଏ ସାମ୍ନାସାମ୍ନି ଅନେଇ ପାରୁନି। ଏଠି ଦେଖନ୍ତୁ କେତେ ସୁନ୍ଦର, ଏଇ ମ୍ୟୁଜିୟମରେ କେତେ ସୁନ୍ଦର ମନଲୋଭା ତିଆରି ହେଇଛି। ବାପରେ ବାପ, ମା ପୁଅ ଚାରିଆଡ଼େ ଦେଖି ଏନ୍ଜୟ କରୁଛନ୍ତି। ତାପରେ ଆମ ଧନ ଏଠି ହେଲିକପ୍ଟର ଧରିକି ଛିଡ଼ା ହୋଇଛି। ପ୍ରଥମ ପ୍ରଥମ ଡରୁଥିଲା, ତାପରେ ଏଠି ଧରିକି ନିଜେ ନିଜେ ଛିଡ଼ା ହୋଇଛି। ଏଠୁ କେତେ ବଡ଼ ବଡ଼ ହେଲିକପ୍ଟର ଦେଖନ୍ତୁ, ଷ୍ଟାଚୁ ତିଆରି ହୋଇକି ରଖାଯାଇଛି ମ୍ୟୁଜିୟମରେ। ଫେରେ ମା ପୁଅ ଏଠି ଯାଇ ଫଟୋ ସୁଟ୍ କଲେ। ତାପରେ ମୋ ଧନ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଏଠି ପତ୍ର ଛିଡ଼େଇକି କେମିତି ଫିଙ୍ଗୁଛି। ଫିଙ୍ଗିଲା ପରେ ତଳେ ନ ପଡ଼ିଲା ବେଳକୁ ଫେର ଗୋଟେଇକି ଆଣିକି ତଳେ ପକାଉଛି। ତା ଷ୍ଟାଇଲଟା ଟିକେ ଦେଖନ୍ତୁ। ତା ବାବା ପାଟି କଲା ବେଳକୁ ଫେର ଦୌଡ଼ିକି ଯାଇକି ଫେର ଗୋଟେ ପତ୍ର। ଛୋଟ ପିଲା, କିଛି ତାକୁ ଜଣା ନାହିଁ, ପାଟି କରିବେ କି କ'ଣ, ଫେର ଆଣିକି ଫେର ଛିଡ଼େଇକି ଫେର ଫିଙ୍ଗୁଛି। ତାର ଗୋଟେ ଆନନ୍ଦ। ତାପରେ ଗୁରୁଣ୍ଡି ପାଟି କଲା ବେଳକୁ ଗୁରୁଣ୍ଡି ଗୁରୁଣ୍ଡିକି ପଳାଉଛି। ହେଲିକପ୍ଟର କ'ଣ ଠାରୁଛି, କଥା ତ କହି ଆସୁନି ନା, ଠରି ଠରିର ଆମେ ଯେତିକି ବୁଝୁଛୁ ସେତିକି ଢେର। ବାବା, ଧନର କି ଷ୍ଟାଇଲ୍! ତା ମାମା ଗଲାବେଳକୁ ସିଏ କହୁଛି ମୋତେ ଛାଡ଼ିଦେ। ତା ମାମା ଟାଣିକି ଆଣିଲା ବେଳକୁ ଆସୁନି, ରଡ଼ି କରୁଛି। ଦେଖନ୍ତୁ କିଭଳି କି ଗୁହୁଳିକି ଛିଡ଼ା ହେଉଛି।
କେତେ ପ୍ରକାର କ'ଣ ସବୁ ଅଛି, ସବୁ ତ ଜଣା ନାହିଁ ମୋତେ, ଟିକେ ଟିକେ କ'ଣ ଜଣା ଅଛି ମୁଁ ସେତିକି ଆପଣମାନଙ୍କୁ କହୁଛି। ତାପରେ ଶେଷରେ ଆମ ଧନ ଏଠି ଆସି ଦେଖନ୍ତୁ, ତା ମାମା ଟେକି ଟେକିକି ଆଣି କେମିତି ଉଳି ଉଳି ଆସି ପୁରା ହସି ହସି ଆସି ବତକରେ ବସିବା ପାଇଁ ତା ମାମା ଆଣିଛି। ଆମ ଧନ ଦେଖନ୍ତୁ, ବତକ ଉପରେ ବସି ଏନ୍ଜୟ କରୁଛି। ଧନ, କ'ଣ ସେ କାହା ଉପରେ ବସିଛ? ମୋ ଧନ ଦେଖନ୍ତୁ କିଭଳି ବତକରେ ବସି ଏନ୍ଜୟ କରୁଛି। ତା ମା ବି ଏଠି ଆସିକି ଦୋଳି ଖେଳିଲେଣି। ଫେର କିଛି ସମୟ ପରେ ସାଙ୍ଗ ହୋଇ ଫେର ମା ପୁଅ ଏଠି ଦୋଳି ଖେଳିଲେ। ମୋ ଧନ ଆରାମସେ ବସି ଏଠି ତା ମା ସାଙ୍ଗରେ ଦୋଳି ଖେଳୁଛି। ଦେଖନ୍ତୁ କିପରି ଭାବେ ଦୋଳି ଖେଳୁଛି। ତାପରେ ମୋ ଧନ ଏଠି ଉପରେ ଚଢ଼ି ତଳେ ଖସିଯିବା ପାଇଁ ତା ମା ତାକୁ କହୁଛି, ପଡ଼ିଯିବ ମାନେ ତା ମା ତାକୁ ଧରିଛି। ଦେଖନ୍ତୁ ମୋ ଧନ କେମିତି କିପରି ଭାବେ ଏଠି ଖସିରିକି ତଳକୁ ଆସିବ। ଇସ୍, କି ଷ୍ଟାଇଲ୍ ତାକୁ ଦେଖନ୍ତୁ, କି ସେ ଖୁସି ହେଇଯାଉଛି। ହେଇ ତଳକୁ ଖସି ପଡ଼ିଲା, ତା ମା ତାକୁ ନେଇଗଲା। ତାପରେ ଫେର ମା ପୁଅ ଦୁଇ ଜଣ ଏଠି ଫଟୋ କରିବା ସୁଟ୍ କରିବା ପାଇଁ ଛିଡ଼ା ହେଇଗଲେ। ମା ପୁଅଙ୍କର ତ ବାରମ୍ବାର ଏଠି ଫଟୋ ସୁଟ୍ କରା ଚାଲିଛି। ତାପରେ କିଛି ସମୟ ପରେ ତା ବାବା ପାଖକୁ ଆମ ଧନ ଆସିଲା। ତା ବାବା ତାକୁ ବୁଲେଇକି ଚାରିଆଡ଼େ ବି ଦେଖାଉଛନ୍ତି। ତା ମା ତ କିଛି ଦେଖେଇଥିଲା, ଫେର ଆଉ କିଛି ଅବଶିଷ୍ଟ ତା ବାବା ତାକୁ ଦେଖାଉଛନ୍ତି। ଧନ, ତମେ କେଉଁଠି ବସିଛ? ଏବେ ଆଙ୍କର ମା ପୁଅଙ୍କର ବୁଲାବୁଲି ସରିଗଲା। ଏବେ ବର୍ତ୍ତମାନ ସିଏ ରୁମ୍କୁ ଆସି ତା ମା କ'ଣ କହୁଛି ତାକୁ ତ କିଛି ବୁଝାପଡ଼ା ନାହିଁ। ଆମ ଧନକୁ ଦେଖନ୍ତୁ ଶେଷରେ କି ଷ୍ଟାଇଲରେ ଛିଡ଼ା ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।